ମୋର ପ୍ରିୟର ପିଲାମାନେ, ମୁଁ ଆମ YouTube channel Montu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଆମେ କିପରି ଆମକୁ ଶାସନ କରୁ, ସେହି ବିଷୟରୁ ଆମେ 50ଟି କୋଶ୍ଚିନ୍ କରିଥିଲେ। ସେହି ବିଷୟଟି ଭଲ ଭାବରେ ଦେଖିନେବ, କାରଣ ସେହି ବିଷୟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ। ପ୍ରତିବର୍ଷ ସେଥିରୁ 2 ମାର୍କ ଆସେ, ସେଥିପାଇଁ ସେହି ବିଷୟଟା ଦେଖିନେବ। ହେଲା ତ ଆଜି ଆମେ ଡିସ୍କସନ୍ କରିବା ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ, ସାମାଜିକ ବିଭାଗର ଗୋଟିଏ ଟପିକ୍ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ, ଥାର୍ଡ଼ ଚାପ୍ଟର। କୌଣସି ବ୍ୟବସାୟ ପ୍ରତିଷ୍ଠାନରେ କାହାର ଅଧିକ ଦାୟିତ୍ୱ ଥାଏ? ମୁଖ୍ୟ ପରିଚାରକ, କୋଷାଧ୍ୟକ୍ଷ, ବିଦ୍ୟୁତ କର୍ମଚାରୀ ନା ଜଳବାହକ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ମୁଖ୍ୟ ପରିଚାରକ। କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ମୁଖ୍ୟ ପରିଚାଳକ ଅଧିକ ଦାୟିତ୍ୱ ଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଦେଶର ସୁରକ୍ଷା କାହା ଉପରେ ନିର୍ଭର କରେ? ସୈନିକ, ପୁଲିସ, ବ୍ୟବସାୟୀ, ଶିକ୍ଷକ। କାହା ଉପରେ ଦେଶର ସୁରକ୍ଷା ନିର୍ଭର କରେ? ସମସ୍ତେ ଜାଣିଛ, ସୈନିକ। ସୈନିକମାନେ ହିଁ ରାତି ରାତି ଆମ ଜଗି ଆମକୁ ସାହାଯ୍ୟ କରନ୍ତି, ସୁରକ୍ଷା ଦିଅନ୍ତି। ମହାରାଷ୍ଟ୍ର ଓ ଗୁଜୁରାଟ ଅଞ୍ଚଳରେ ପ୍ରଚୁର ଲୁଗାକଳ ଅଛି, କିନ୍ତୁ ଓଡ଼ିଶାରେ ତାହା ନାହିଁ। ଏହାର କାରଣ କ'ଣ ହୋଇପାରେ? ହେଲା, ମହାରାଷ୍ଟ୍ର ଆଉ ଗୁଜୁରାଟରେ ପ୍ରଚୁର ଲୁଗାକଳ ଅଧିକ ଅଛି, କିନ୍ତୁ ଆମ ଓଡ଼ିଶାରେ ନାହିଁ। ତାହାର କାରଣ କ'ଣ? ସେହି ଅଞ୍ଚଳରେ ମାଟିର କପା ଚାଷ ଭଲ ହୁଏ, ସେଠାରେ ବହୁତ ଧନୀ ଲୋକ ଅଛନ୍ତି, ଗମନାଗମନରେ ସୁବିଧା ଅଛି, ସେଠାରେ କିଣିବା ଲୋକ ବେଶୀ ଅଛନ୍ତି। କେଉଁଟା ହେବ ଠିକ୍ ଆନ୍ସର୍? ସେହି ଅଞ୍ଚଳରେ ମାଟିରେ କପା ଚାଷ ଭଲ ହୁଏ। ଯେଉଁ ମହାରାଷ୍ଟ୍ର ଓ ଗୁଜୁରାଟରେ ସେ ମାଟି ଯେଉଁ ଅଛି, ସେ ମାଟିରେ କପା ଚାଷ ଭଲ ହୁଏ, ତେଣୁକରି ସେଠାରେ ଲୁଗାକଳ ଅଧିକ ଅଛି। ହେଲା, ଓଡ଼ିଶାର କେଉଁ କୃଷି ସମ୍ଭବ ନୁହେଁ? ଧାନ, ଝୋଟ, ଗହମ, ପନିପରିବା। ଏଥିମଧ୍ୟରୁ କୌଣସିଟି ହେବା ସମ୍ଭବ ନୁହେଁ। କ'ଣ ହେବନି? ଅପସନ୍ ସି, ଗହମ ହେବା ସମ୍ଭବ ନୁହେଁ। କେଉଁ ଦେଶ ବିଦେଶର ଖବରକାଗଜ ଜାଣିବା, କେଉଁଟି ଦେଶ ବିଦେଶର ଖବର ଜାଣିବା ସମ୍ଭବ ହୋଇନଥାଏ? କୁହ, ସମ୍ବାଦପତ୍ର, ରେଡ଼ିଓ ନା ଦୂତ ପ୍ରେରଣ ନା ଡାକଘର? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦୂତ ପ୍ରେରଣ। ଆଉ ସବୁଗୁଡ଼ିକ ଆମେ ଦେଶ ବିଦେଶର ସବୁ କଥା ଜାଣିପାରୁ, ସମ୍ବାଦପତ୍ର ପଢ଼ିକି, ରେଡ଼ିଓ ଶୁଣିକି, ଡାକଘରରୁ ଚିଠି ଆସିକି ସବୁ ଆମେ ଜାଣିପାରୁ, କିନ୍ତୁ ଦୂତ ପ୍ରେରଣ ଦ୍ୱାରା ଆମେ ଜାଣିପାରୁନାହିଁ। ଡାକଘରେ କେଉଁ କର୍ମଚାରୀ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି? ପୋଷ୍ଟମାଷ୍ଟର, ଡାକ କିରାଣୀ, ପୋଷ୍ଟମ୍ୟାନ୍, ଅସ୍ଥାୟୀ କର୍ମଚାରୀ। କ'ଣ ହେବ right answer? Option A, postmaster. Postmaster ସମସ୍ତ ଦାୟିତ୍ୱ ନେଇଥାନ୍ତି ଡାକଘରର। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କେଉଁ ଯୋଗାଯୋଗ ବିଭାଗରେ ଥାଏ? ସମ୍ବାଦପତ୍ର, ଟେଲିଫୋନ୍, ମୋବାଇଲ, ରେଡ଼ିଓ ଓ ଟେଲିଭିଜନ। ସେ କିଛି ବିଭିନ୍ନ ପ୍ରକାର ମନୋରଞ୍ଜନ, କେବଳ ଖାଲି ମନୋରଞ୍ଜନ, ସେଥିପାଇଁ ଠିକ୍ ହେଇଯିବ ଆନ୍ସର୍ ରେଡ଼ିଓ ଓ ଟେଲିଭିଜନ। ବେଳେବେଳେ ପିଲା କହନ୍ତି ଟେଲିଫୋନ୍ ମୋବାଇଲ ହେବନି କି? ହେବ, ଏ ସରି, ମୋବାଇଲ ହେବନି କି? କିନ୍ତୁ ହେବ, କିନ୍ତୁ କେବଳ ସେ ପଚାରିଛି କ'ଣ ମନୋରଞ୍ଜନ, ସେଥିପାଇଁ ରେଡ଼ିଓ ଟେଲିଭିଜନ। ହେଲା, ଦୁଆରକୁ ଦ୍ୱାର ବୁଲି କିଏ ଚିଠିପତ୍ର ଦେଇଥାନ୍ତି? ପୋଷ୍ଟମ୍ୟାନ୍, ପୋଷ୍ଟମାଷ୍ଟର, ରନର, ଯେକୌଣସି ଘରୋଇ ବ୍ୟକ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍? ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ଘରକୁ ଘର ବୁଲି ସେ ଚିଠିପତ୍ର ଦେଇଥାନ୍ତି, କିନ୍ତୁ ପୋଷ୍ଟମାଷ୍ଟର କ'ଣ ସମସ୍ତ ଦାୟିତ୍ୱ ତୁଲାଇଥାନ୍ତି ଡାକଘରର। ପୂର୍ବରୁ ଆମେ ଦେଖିଲେ। ଦୂରରେ ଥିବା ଜଣେ ବନ୍ଧୁଙ୍କ ସହିତ ଆମେ କିପରି କଥାବାର୍ତ୍ତା କରିଥାଉ ଅଳ୍ପ ସମୟ ଭିତରେ? ଉଡ଼ାଜାହାଜ ଯାତ୍ରା କରି, ଟ୍ରେନ୍ ଯୋଗାଯୋଗ ଯାତ୍ରା କରି, ଦୁଇ ଚକିଆ ଗାଡ଼ିରେ ଯାତ୍ରା କରି, ଟେଲିଫୋନ୍ ଓ ମୋବାଇଲ ଦ୍ୱାରା। ଆମେ କିପରି କରିଥାଉ ଯାତ୍ରା, କଥା ହେଇଥାଉ କମ୍ ସମୟ ଭିତରେ? ଜାଣିଛ ସମସ୍ତେ, ଟେଲିଫୋନ୍ ଓ ମୋବାଇଲ ଦ୍ୱାରା। ଟେଲିଫୋନ୍ ମୋବାଇଲ ଦ୍ୱାରା ହେଇଯିବ ରାଇଟ୍ ଆନ୍ସର୍। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା କର୍ମଜୀବୀମାନେ ଆମର କି ଉପକାର କରନ୍ତି? ଔଷଧ ଦିଅନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି, ଅପରେସନ୍ କରନ୍ତି, ଜୀବନ ରକ୍ଷା କରନ୍ତି। କିପରି ସମସ୍ତେ ଆମର ଉପକାର କରନ୍ତି? କ'ଣ ଉପକାର କରନ୍ତି? ଜୀବନ ରକ୍ଷା କରନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି। କେଉଁମାନେ ବସ୍ର ମରାମତି କରନ୍ତି? ଇଞ୍ଜିନିୟର, ଡ୍ରାଇଭର, Conductor, mechanic. ବସ୍ର ଯେଉଁ ଖରାପ ହେଇଗଲେ କେଉଁ ପାର୍ଟ, ସେମାନେ କିଏ ମରାମତି କରନ୍ତି? କିଏ? ମେକାନିକ୍। ମେକାନିକ୍ ମରାମତି କରନ୍ତି। ନିମ୍ନସ୍ଥ କେଉଁ ଦେଶ ବିଦେଶର ଖବର ଜାଣିବା ସମ୍ଭବ ହୋଇନଥାଏ? ଟେଲିଫୋନ୍ ଓ ମୋବାଇଲ, ଇଣ୍ଟରନେଟ୍, ଦୂରଦର୍ଶନ, ଘୋଟ ସବାର ପ୍ରଥା। ଏଇଟା ସହଜ ଜଣାପଡ଼ିଯାଉଛି, ଘୋଟ ସବାର ପ୍ରଥା। ଆ ଦ୍ୱାରା ଆମେ ଜାଣିପାରିବାନି ଯେ ଦେଶ ବିଦେଶରେ କ'ଣ ଚାଲିଛି, କିନ୍ତୁ ଆଉ ସବୁଗୁଡ଼ିକରେ ଆମେ ଜାଣିପାରିବା। ଉଡ଼ାଜାହାଜ ଯେ ଚଳାଏ ତାକୁ କ'ଣ କହନ୍ତି? ଉଡ଼ାଜାହାଜ ଡ୍ରାଇଭର, ପାଇଲଟ, ଉଡ଼ାଜାହାଜ ଚାଳକ, ଏୟାର ହୋଷ୍ଟେସ୍। ଯିଏ ଉଡ଼ାଜାହାଜ ଚଲାଉଛି ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପାଇଲଟ। ଯିଏ ବସ୍ ଚଲାଉଛି ତାକୁ ଡ୍ରାଇଭର, କିନ୍ତୁ ଉଡ଼ାଜାହାଜ ଯିଏ ଚଲାଉଛି ତାକୁ କହୁଛନ୍ତି ପାଇଲଟ। ଯେ ଡଙ୍ଗା ଚଲାଏ ତାକୁ କ'ଣ କହନ୍ତି? ପାଇଲଟ, କ୍ୟାପ୍ଟେନ୍, ନାବିକ ବା ନାଉରିଆ, ଡ୍ରାଇଭର। କ'ଣ କହନ୍ତି? ଅପସନ୍ ସି, ନାବିକ ବା ନାଉରିଆ, ଯିଏ ଡଙ୍ଗା ଚଲାଉଛି। ବିମାନ ଯାତ୍ରୀଙ୍କର ଭଲ ମନ୍ଦ ଦାୟିତ୍ୱ କିଏ ବୁଝନ୍ତି? ଯେଉଁ ବିମାନରେ ଯାତ୍ରା କରନ୍ତି, ଯେଉଁ ଉଡ଼ାଜାହାଜରେ, ସେମାନଙ୍କର ଭଲ ମନ୍ଦ ଦାୟିତ୍ୱ କିଏ ବୁଝନ୍ତି କୁହ? ଏୟାର ହଷ୍ଟେସ୍ ବୁଝନ୍ତି। ହେଲା। ଆମ ଦେଶର କଳକାରଖାନା ଓ ଖଣି ଅଞ୍ଚଳକୁ କେଉଁ ପଥ ଦ୍ୱାରା ସଂଯୋଗ କରାଯାଇଛି? ଜଳପଥ, ରେଳପଥ, ଆକାଶପଥ, ସଡ଼କପଥ। କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହୋଇଯିବ ରେଳପଥ। ଆମ ଦେଶର କଳକାରଖାନା ଓ ଖଣି ଅଞ୍ଚଳକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ରେଳ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ କିଏ ଥାନ୍ତି? TTI, station master, pilot, RPF. ରେଳ ଯାତ୍ରୀଙ୍କ ସୁରକ୍ଷା କିଏ ରଖିଥାନ୍ତି? RPF। ଆରପିଏଫ୍ର ଫୁଲ୍ ଫର୍ମ କ'ଣ? Railway Protection Force, Protection Force ହେଲା, ରେଳ ସୁରକ୍ଷା ବାହିନୀ। ମାଲ ପରିବହନ ପାଇଁ ସଡ଼କ ପଥରେ କେଉଁ ଯାନବାହନ ଦ୍ୱାରା କରାଯାଏ? Bus, truck, car, jeep. ସମସ୍ତେ ଜାଣିଛ, ଟ୍ରକ୍ ଦ୍ୱାରା ମାଲ ପରିବହନ କରାଯାଏ। ଜଳପଥରେ ଚାଲୁଥିବା ଜାହାଜ କାହା ଉପରେ ନ୍ୟସ୍ତ ଥାଏ? ବେତାର ଚାଳକ, ପରିଚାରିକା, କ୍ୟାପ୍ଟେନ୍, ନାବିକ। ମାନେ କିଏ ଭଲ ଭାବରେ ସେ ଜଳପଥରେ ଚାଲୁଥିବା ଜାହାଜକୁ ଚଲାଇଥାନ୍ତି? କିଏ ନା କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କ ଉପରେ ସବୁ ନ୍ୟସ୍ତ ଥାଏ। ରାଜ୍ୟ ରାଜ୍ୟ ମଧ୍ୟରେ ଜିନିଷପତ୍ର କିଣାବିକାକୁ କ'ଣ କହନ୍ତି? ଅନ୍ତଃ ବାଣିଜ୍ୟ, ପୁଞ୍ଜି ବିନିଯୋଗ, ଅଦଳ ବଦଳ, ବହିଃ ବାଣିଜ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ଅନ୍ତଃ ବାଣିଜ୍ୟ ହୋଇଯିବ ରାଇଟ୍ ଆନ୍ସର୍। ଦେଶର ପରୋକ୍ଷ ଉତ୍ପାଦନରେ କେଉଁମାନେ ସାହାଯ୍ୟ କରିଥାନ୍ତି? ଚାଷୀ, ବ୍ୟବସାୟୀ, ଶିକ୍ଷକ ଓ ଇଞ୍ଜିନିୟର। କେଉଁମାନେ ଦେଶର ପରୋକ୍ଷ ଉତ୍ପାଦନରେ ସାହାଯ୍ୟ କରିଥାନ୍ତି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଶିକ୍ଷକ। କାରଣ ଶିକ୍ଷକ ହିଁ ସବୁକିଛି। ଶିକ୍ଷକ ହିଁ ଯୋଗୁଁ ହିଁ ଗୋଟିଏ ପିଲା ବୈଜ୍ଞାନିକ, ଇଞ୍ଜିନିୟର ସବୁ ହୋଇପାରେ। ସେଥିପାଇଁ ସେମାନେ ପରୋକ୍ଷ ଉତ୍ପାଦନରେ ସାହାଯ୍ୟ କରିଥାନ୍ତି। କେଉଁ ପଥ ଦ୍ୱାରା ଆମେ ଖୁବ୍ କମ୍ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିପାରୁ? ଜଳପଥ, ରେଳପଥ, ଆକାଶପଥ, ସଡ଼କ ପଥ। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍, ଆକାଶପଥ। ଆକାଶପଥ ଦ୍ୱାରା ଆମେ ଖୁବ୍ କମ୍ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିପାରୁ। ଆମର ସେନାବାହିନୀ କେତେ ଭାଗରେ ବିଭକ୍ତ? 4, 3, 2, 5। ଆମର ସେନାବାହିନୀ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଆକାଶ ବାହିନୀ, ସ୍ଥଳ ବାହିନୀ, ନୌବାହିନୀ। କେଉଁଟି ଆମର ସେନାବାହିନୀର ଅନ୍ତର୍ଭୁକ୍ତ ନୁହେଁ? ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀ, ପୋଲିସ ବାହିନୀ। ମୁଁ କହିଲି ସେନାବାହିନୀର କେଉଁ ଅନ୍ତର୍ଭୁକ୍ତ? ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀ କହିଦେଲି। ଆଉ କ'ଣ ବଳିଲା? କିଏ ବାହିନୀର ମୁଖ୍ୟ ନୁହେଁ? ପୋଲିସ ବାହିନୀ ସେନାବାହିନୀର ମୁଖ୍ୟ ନୁହେଁ। ରେଳପଥ କେଉଁ କେଉଁ ସ୍ଥାନକୁ ସଂଯୋଗ କରିଥାଏ? ବଡ଼ ବଡ଼ ସହରକୁ, ଛୋଟ ଛୋଟ ଗାଁକୁ, ହାଟକୁ, କୃଷି କ୍ଷେତ୍ରକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବଡ଼ ବଡ଼ ସହରକୁ। ରେଳପଥ ବଡ଼ ବଡ଼ ସହରକୁ ସ୍ଥାନକୁ ସଂଯୋଗ କରିଥାଏ। ଆମେ ରେଳରେ ଗଲାବେଳେ ଆମର ଟିକେଟ୍ କିଏ ଯାଞ୍ଚ କରନ୍ତି, ମାନେ କିଏ ଚେକ୍ କରନ୍ତି? ଗାର୍ଡ଼ ସାହେବ, ଡ୍ରାଇଭର, TTI, RPF। କିଏ ଚେକ୍ କରନ୍ତି? TTI। ଆଉ RPF କହିଲି, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ରେଳ ସୁରକ୍ଷା ବାହିନୀ। ଜେଟ୍ ବିମାନ ପଥରେ ଯାତାୟାତ କେଉଁ ପଥରେ ଯାତାୟାତ କରେ? ଜଳପଥ, ସ୍ଥଳପଥ, ଆକାଶପଥ ନା ଜଳସ୍ଥଳ ଉଭୟ ପଥ? କ'ଣ ହେବ? ଆକାଶପଥ। ଜେଟ୍ ବିମାନ ଆକାଶ ପଥରେ ଯାତାୟାତ କରେ। ଶିକ୍ଷକମାନେ ପ୍ରଚେଷ୍ଟାରେ କେଉଁ କର୍ମଚାରୀ ସୃଷ୍ଟି ହୋଇନଥାନ୍ତି? ଡାକ୍ତର, ଓକିଲ, ବୈଜ୍ଞାନିକ, ମଜୁରିଆ। ଯଦି ଶିକ୍ଷକମାନେ ପ୍ରଚେଷ୍ଟା କରି ମାନେ ପିଲାମାନଙ୍କୁ ପଢ଼ାଇବେ, ତ ସେମାନେ କେଉଁ କର୍ମଚାରୀ ହୋଇନଥାନ୍ତି? ମଜୁରିଆ। ମଜୁରିଆ ସେମାନେ ସୃଷ୍ଟି କରନ୍ତି ନାହିଁ। ସେମାନେ ଭଲ ଭଲ ବାଟ ଦେଖାନ୍ତି। ଇଞ୍ଜିନିୟର କିଏ ହୁଅନ୍ତି, କିଏ ଓକିଲ ହୁଅନ୍ତି, କିଏ ଡାକ୍ତର ହୁଅନ୍ତି, କିଏ ବୈଜ୍ଞାନିକ ହୁଅନ୍ତି, ଏମିତି ହୁଅନ୍ତି। ଆମ ଦେଶରେ ବିଭିନ୍ନ ପରିବହନ ପାଇଁ କେତେ ପ୍ରକାର ପଥ ରହିଛି? କେତେ ପ୍ରକାର ପଥ ରହିଛି ଆମ ପରିବହନ, ମାନେ ଯିବା ଆସିବା କରିବା ପାଇଁ ଯେଉଁ ମାଲ ପରିବହନ? ଚାରି ପ୍ରକାର ପଥ। କ'ଣ କ'ଣ ନା ଆକାଶ ପଥ, ତାପରେ ସଡ଼କ ପଥ, ତାପରେ ରେଳପଥ, ତାପରେ ଜଳପଥ। ହେଲା ଚାରି ପ୍ରକାର। ବସ୍ ଯାତାୟାତ କଲାବେଳେ କେଉଁ କର୍ମଚାରୀ ଆବଶ୍ୟକତା ନଥାଏ? Driver, conductor, helper, commissioner. କେଉଁ କର୍ମଚାରୀ ବସ୍ରେ ଦରକାର ନାହିଁ? କ'ଣ ହେବ? କମିଶନର। କିନ୍ତୁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଦରକାର ନା ନାହିଁ? ସେଥିପାଇଁ କମିଶନର ହେଇଯିବ ରାଇଟ୍ ଆନ୍ସର୍। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହିପରି ତୁମେମାନେ ସବୁ ଆଦର୍ଶ, ନବୋଦୟ କିମ୍ବା କୌଣସି ପ୍ରକାର ଯଦି ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।